ଯାହା ମା ମାନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆଜି ସରକାର ଓଡ଼ିଶାରେ ଗଢ଼ି ପାରିଛି। ଗତ ସରକାର ସମୟରେ ଖାଲି ଘୋଷଣା ହେଉଥିଲା, ଆଉ କିଛି ତାରପରେ କାର୍ଯ୍ୟକାରୀ ହେଉନଥିଲା। ଏଇ ସରକାର ଯାହା କହୁଛି ତାହାକୁ କରି କରି ଦେଖାଉଛି। ଆମେ କହିଥିଲୁ ପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚାରି ଦ୍ୱାର ଖୋଲାଯିବ, ଖୋଲାଗଲା। ରତ୍ନ ଭଣ୍ଡାର ଖୋଲାଯିବ, ତାର କାମ ସେ ରତ୍ନ ଭଣ୍ଡାର ଖୋଲିକରି ବର୍ତ୍ତମାନ ତାର ମରାମତି କରି କରି ସେ ଯାହା ସମ୍ପତ୍ତି ମହାପ୍ରଭୁଙ୍କର ଅଛି ତାର ଆକଳନ କରିବା ପାଇଁ ଆରମ୍ଭ ହେଇଯାଇଛି। ଆମେ ଯେଉଁ ଚାଷୀମାନଙ୍କର ଧାନ 3100 ଟଙ୍କାରେ କିଣିବା ପାଇଁ ଯେଉଁ ଜବାବ ଦେଇଥିଲୁ, ତାର ବି 3 ଦିନ ତଳେ ବଜେଟରେ ଆମେ ଆଲୋଚନାରେ ସେଟାକୁ କହିସାରିଛୁ ଏବଂ ପ୍ରୋକ୍ୟୁରମେଣ୍ଟ ଯେବେ ହେବ 3100 ଟଙ୍କାରେ ଆମେ 2500, 2300 ଟଙ୍କା MSP ଆଉ 800 ଟଙ୍କା ରାଜ୍ୟ ସରକାରର କୃଷି ବିଭାଗ ମାଧ୍ୟମରେ ତାଙ୍କୁ 3100 ଟଙ୍କା ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା ଦିଆଯିବ। ତା ବାହାରେ ଆସନ୍ତାକାଲି ନୂଆଖାଇ ଦିନରେ ଓଡ଼ିଶାର ଚାଷୀମାନଙ୍କୁ CM କିଷାନ ଯୋଜନା ମାଧ୍ୟମରେ ତାଙ୍କୁ ଅନୁଦାନ ମାନ୍ୟ ମୁଖ୍ୟମନ୍ତ୍ରୀ ଆସି ତାକୁ ଲଞ୍ଚ DBT ମାଧ୍ୟମରେ ପଇସା ତାଙ୍କ ଖାତାରେ ଛୋଟ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ କୁହାଯାଉଛି, ତାଙ୍କ ଖାତାରେ ଆସନ୍ତାକାଲି 4ଟା ମାନେ ମୁଖ୍ୟ ସମ୍ବଲପୁର କରି ଦେବେ। ଦୁଇ ସେମାନେ 2-2 ହଜାର ହିସାବରେ ପାଇବେ।